ଆଜ୍ ଖାଇବାରେ କାଣା ବନାମି? କାଣା ବନାମି ଆଜ୍ ଖାଇବାରେ? କାଣା, ରୁଟି ଖାଇବ କି ଭାତ ଖାଇବ? ରୁଟି ଖାଇବ କି ଭାତ ଖାଇବ?
No, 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 no.
ରୁଟି ଖାଇବ କି ଭାତ ଖାଇବ?
ଜୁହାର, ନମସ୍କାର, ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆରୁଷି ମସ୍ତି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ବହୁତ ବଢ଼ିଆ ସେ ଥିବେ, ମସ୍ତ ଥିବେ ଆଉ ଏନ୍ଜୟ କରୁଥିବେ ଆଉ ଭଲସେ ଥିବେ ନିଜ ନିଜର ଘରେ ସମସ୍ତେ। ତ ଫିଲହାଲ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲାନ ଆଉ ଷ୍ଟାର୍ଟିଂରେ ଗୋଟେ କମେଡ଼ି ଭିଡ଼ିଓଟେ ଆପଣମାନେ ୱାଚ୍ କରି ସାରିଲେନ। I Hope କି ଭଲ ଲାଗିଥିବା ଆଉ ଗୋଟେ ଫନି ଭିଡ଼ିଓ। ତ ଏଇଟା ତ ମୁଇଁ ଏଇଟା ସକାଳୁ ସକାଳୁ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକିନା ଡାଲି ଟିକେ ଏଇଟା ଭାଜି ଦେଉଛେ, ମୁଗ ଡାଲି। କେନ୍ତାକି ଭାଜିକି ରଖିଦେଲେ ଯେତେବେଲେ ବି ୟୁଜ୍ କର୍ମି, ମାନେ ଡାଲି ଦୁଲା ରାନ୍ଧମି ତ ଇଜି ହେଇପାରବା। ଆଉ ମୁଗ ଡାଲି ନା ଟିକେ ନାଇଁ ଭାଜିଲେ ଭଲ୍ ନି ହୁଏ, ତ ଭାଜି ଭୁଜାକି ରଖିଦେଲିନ। ଆଉ ଟିଫିନ୍ ତ ସେ ଯାଇଥିଲେ ତ ଆନ୍ମି ବୋଲି ଭାବିଛନ୍।
ଆସ। ମମି କାଣା କାଣା ବନେଇଛନ୍ ଦେଖ ତ। କାଣା ବନେଇଛନ୍ ଦେଖ ତ ଏଟା। ବନାନା ନାଇଁ ବେଟା, ବଟରା, ଛୋଲେ ଭଟୁରେ ବେଟା।
ତୁ କାହିଁ ଯିବୁ? କେନ୍ କି? ବୋଲେ ମାନବାର ନାଇଁ।
ମାନବ ନାଇଁ।
ନାଇଁ, ଅଏଲି ଜିନିଷ ଖାଇ ଖାଇକିନା ପେଟ ଆଉ ଟିକେ ଖରାପ ନାଇଁ, ଯେନ୍ ଖରା ହଉଛେ ଯେ। ଇବା ଇଏ କାଣା ଖାଇ ବସଲାନ।
ଭୋକ କଲାନ ମମି କି ନା ଏଟା। ୱାଓ।
ପୁରା ତେଲ ନିଥରୁଛି ରେ ମା। ହାଲକା ଖାଇବା ଖାଅ। ସିଲ୍ ନାହିଁ। ୱାଓ, ଖୁସି ମା ABCD, ଏ ଲୁଡୁ ପଟି ବି ଅଛି ରେ ଧନ, ଗେମ୍ ଅଛି ନା ଧନ? ହଁ, ତମରଟା ଏଇଟା କାହାଟା ଟିକେ କୁହ ଯେ, ପାଠ ଟିକେ କୁହ ତ। ଫ୍ଲାୱାର୍ସ ନେମ୍? ହଁ। ଲିଲି। ହଁ। ଜସ୍ମିନ। ହଁ, ଏ ମନ୍ଥ ନେମ୍? ହଁ।
Yummy.
ହଁ, ୱାଓ, ଖୁସି ମାର colour bar, pencil, rubber and book, କେତେ ଜିନିଷ ଦେଇ ଦେଇଛନ୍ତି ଧନ। ତ ଏଇଟା ଟିଫିନ୍ ପତର କରିସାରିଲା ପରେ ଖୁସି ମାର ଗୋଟେ ଆସିଥିଲା କଲର୍ ବାର୍, ବହି ବୁହା ସବୁ ଚେକ୍ କଲୁ। ଦେଖିଲା ପରେ ତାପରେ ଏଇଟା ଆମେ ମାର୍କେଟ ଟିକେ ଆସିଛୁ ଆଉ କାଣା କାଣା ଟିକେ ମିଠା ମୁଠି, ପନିର ପୁନିରା ଟିକେ ନେବାର୍ ଲାଗି। କେନ୍ତା ବେଲେ ସନ୍ଧ୍ୟା ଟାଇମ୍ରେ ଟିକେ ଆସୁଛନ୍ ତ ଆମ ମୋ ଦିଅର ଯେନ୍ ସେ ଆସିବେ। ତ ଦେଖୁ କାଣା କାଣା ଇଚ୍ଛା ଯଦି ଲାଗ୍ବା ବେଲେ ନେମୁ। ଇଚ୍ଛା ତ ହେନ୍ତା କିଛି ନାଇଁନ, ସବୁ କିଣାକିଣି ସରିଲାନ। ଆଉ ଯେନ୍ଟା ଇଭିନିଂ ଟାଇମ୍ରେ ଖାଇବାର ଜିନିଷ୍ ବି ଖୁସି ଲାଗି ବି ରଖା ହେଇଛେ, ଇଚ୍ଛା ଲାଗିଲେ ଖାଇବା। ତ ଆମେ ଏଇଟା ଦେଖିକି ବେକରୀ, ଏଇଟା ଭଲ୍ ବେକରୀଟେ, ଏନର୍ ପନିର ପୁରା ଭଲ୍ ପିଓର ପନିର ମିଲ୍ସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ତ ଇନୁ ହିଁ ପନିର ନେବାର୍ ଲାଗି ଆସିଛୁ ଆଉ ମିଠା ବି ଟିକେ ନେମୁ। ତ ଦେଖୁଁ କାଣା କାଣା ଇନ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ବିକ୍ରି ହଉଛେ। ଖାରା ଜିନିଷ ମାନେ ଦେଖିକି ଇଚ୍ଛା ଲାଗୁଛେ ନେବାର୍ ଲାଗି, କିନ୍ତୁ ରେଟ୍ ବହୁତ ଅଛେ, ବହୁତ ରେଟ୍ ଅଛେ। ବେଲେ ଘରେ ବନେଇକି ଖାଇଲେ ପଛକେ ଲାଭ ଅଛି। କେତେବେଲେ ଫ୍ରି ଟାଇମ୍ରେ ବନେଇଦେଲେ ଦୁଇ ତିନି ପ୍ରକାର ମଇଦାର କି ଅଟାର ବି ହଉ, ତ ଖାଇ ହେଇଯିବା ସନ୍ଧ୍ୟା ଟାଇମ୍ରେ। ତ ହେଥିର୍ଲାଗି ବାହାର ଜିନିଷ୍ କେତେ କିଣିକିନା ଖାଇବ, କିଛି ଘରେ ବନେଇକିନା ରଖବାର୍ ପଡ଼ବା। ଏବେ ଖରା ଲାଗି ବନେଇ ନାଇଁ ପାରବାର୍, ନହେଲେ ମୁଇଁ ଆଗରୁ ବହୁତ ବନଉଥିଲି। ତ ଖରା ଟିକେ କମଲା ପରେ କିଛି ଜିନିଷ ବନେଇକି ଷ୍ଟୋର୍ କରବାର୍ ପଡ଼ବା ଖୁସି ମାର୍ ଲାଗି। ତ ଦେଖୁନ୍, ଆମେ ଏଇଟା ପନିର ଏଇଟା କାଟୁଛନ୍ ତାଙ୍କରେ। ଅଧା କିଲୋ ବାଗିଲ୍ ପନିର ଏଇଟା ନଉଛୁ। ଭଲ୍ ପନିର ଏ, ସକାଳୁ ସକାଳୁ ଫ୍ରେଶ୍ ପନିର ଇନକେ ପଳେଇ ଆଇସି। ତ ତାଙ୍କେ ଦଉଛନ୍ ପନିର। ଆଉ ମୁଇଁ ଇନ ଗୋଟେ ନମକିନ୍ ବି ମୁଇଁ ଇଆଡ଼େ କିଣିଲି ନ, ଖାରା ଟାଇପ୍ର, ତ ସେଟା ନେଇକିନା ବି ଆମେ ଯିମୁ। ଆଉ କିଛି ଏମିତି ମାର୍କେଟିଂ କରବାର୍ ନାଇଁନ, ଯେନ୍ଟା ସବୁ କିଣାକୁଣି ସରିଲାନ। ଏତ୍କିନ ଜିନିଷ୍ କିଣବାର୍ ଥିଲା। ଆଉ ଅଲଗା କାମ ଗୁଟେରେ ବି ଆସିଥିଲୁ, ତ ସେ କାମ ନାଇଁ ହେଇପାରିଲା।
ତ ଛାଡ଼ୁନ୍, ସେଥିଲାଗି ଆସିଥିଲୁ। ଆଉ ବୋଲେ ଦିଅର ଆସିବାର ଅଛି ବୋଲେ ପନିର ମିଠା କରିକା ନେଉଛୁ। ମା ଘରେ ବି ଟିକେ ବୁଲି ଆସିବି କହିଥିଲେ, ତ ସେଥିଲାଗି ବି ମିଠା ମୁଠି ଟିକେ ନେବାର୍ ଲାଗି ହଉଛୁ। ଆଉ ଏଟା ଆମର ଖାନା ପିନା ବି ମୁଇଁ ଅଧା ବନେଇକି ଯାଇଥିଲି, ଅଧା ବୋଲେ ପୁରା ବନେଇକି ଯାଇଥିଲି ନ। ତ ଖରା ଟାଇମ୍ ହେଇଥିଲା ନ, ତ ସେଥିଲାଗି ଖାନା ପିନା ଆମେ ଏଇଟା କରି ବସିଛୁ। ଏଇଟା ଦହି, ସେ ଭାତରେ ଦହି ପକେଇକିନା ଖାଇସନ୍ ଖରା ଦିନରେ ପଖାଳରେ। ଆଉ ମୁଇଁ ଟିକେ ଦହି ଭାତରେ କମ୍ ଖାଇସି, ଏନ୍ତା ପଛେ ଗୋଲିକିନା ପିଇଦେସି ସରବତ ବାଗିର୍। ଆଉ ଏଇଟା ଦେଖୁନ୍, ଆମର୍ ନାନା ପାଖରେ ରହୁଛନ୍ ଏନୁ ବରଗଡ଼ରୁ କେତେ 20 କିଲୋମିଟର ହେବା, ତାଙ୍କର ପୁଅ ଆସିଥିଲେ, ମାନେ ସେଟା ବି ଦିଅର ଗୋଟେ ହେବେ, ତ ସେ ପଠେଇ ଦେଇଛନ୍ ଗୁଆଁର ସେମି, ଲେମ୍ବୁ, ପଣସ ଆଉ ଖମ୍ବ ଆଳୁ ଗୋଟେ, ଆଉ କାଣା ଗା ଏଇଟା କୋଲ୍ଡ ଡ୍ରିଙ୍କସ୍ ଗୋଟେ ବି ପଠେଇ ଦେଇଥିଲେ। ତ ଖାନା ପିନା ସରିକି ଆମେ ଏଇଟା ଦେଖୁନ୍ ମଜା ଧୁଆ।